ତ ଗାଇସ୍, ଫାଇନାଲି ଆମେ ତପ୍ତପାଣି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି, ବାହାରେ ଅଛି। ତାପରେ ମୁଁ ଭିତରକୁ ଯାଉଛି, ଆସୁଛି। ତ ବାହାରେ ଏମିତି କିଛିଟା ଭିଉ ଅଛି ଆଉ ପୁରା ପାହାଡ଼ ଉପରେ ଅଛି। ଏଇଟା ଦେଖିଦିଅନ୍ତୁ, ହ୍ୟାପି ହୋଲି ମନ୍ଦିର ପାଖରେ ଆସିଛନ୍ତି। ଏନ୍ତା ପୁରା ପାହାଡ଼ ଉପରେ ଯିବା ରାସ୍ତା ଅଛି। ଆଉ ଏଇଟା ଦୋକାନ ବଜାର ଅଛି କିଣିବା ପାଇଁ। ସୋ ଗାଇସ୍, 3 ଘଣ୍ଟା ଟ୍ରାଭେଲ୍ କରିବା ପାଇଁ ତ ଏବେ ଆମେ 4:30 ପାଖରେ ପରେ ପହଞ୍ଚିଗଲୁ। ତ ଚାଲ, ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ସାମ୍ନାଟା, ଯେଉଁଟାକି ମା ପାଖର ମନ୍ଦିର। ତ ଏବେ ଆମେ ଭିତରକୁ ଯିମା, ତ ଆପଣମାନଙ୍କୁ ଦେଖେଇବି ତ ଯେଉଁଟାକି କୁଣ୍ଡ କେଉଁଠି ଅଛି। ତ ଏଇଟାରେ ଚପଲ ବାହାରେ ରଖିକି ଯିବେ ଆପଣମାନେ ଯଦି ଆସୁଛନ୍ତି। ଆଉ ଏଇଟା ପୁରୁଷ ଗାଧୋଇବା କୁଣ୍ଡ ଯିବା ପାଇଁ ଅଛି। ତ ଚାଲ, ତ ଆପଣମାନଙ୍କୁ ଦେଖାଉଛି। ତ ମୁଁ ବହୁତ ବର୍ଷ ତଲେ ଆସିଛି ଏଇଟା, ତ ଯେମିତିକା ସେମିତି ଏକା ଅଛି। ତ ଏଇଟା ହେଲା ଶ୍ରୀ ଶ୍ରୀ ମା କଣ୍ଡଣୀ ଦେବୀ ପାଠ, କୁଣ୍ଡଣୀ ଦେବୀ ପାଠ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମା ରୁହନ୍ତି। ତ ଏଇଟା ହେଲା ପାଣିଟା ସେଟା ଦେଖିପାରୁଛନ୍ତି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ପୁରା ପାଣିଟା ପୁରା ଉବୁଲୁଛି। ତ ମୁଁ ଏଇଠିରୁ ପୁରା ଗାଧେଇଲେ ପୁରା ଏଇ ପାଣି ପୁରା ବହୁତ ଗରମ ଅଛି, ପୁରା ବହୁତ ସେଇଠିରୁ ଆସୁଛି ପାଣିଟା। ଆଉ ଏଇଠି ପୁରା ବହୁତ ଗରମ ଅଛି। ଆଉ ଏଇଟା ଯେଉଁଟାକି ପାଣି, ଏଇଟାରୁ ଟିକେ କମ୍ ଅଛି ଗରମଟା। ତ ଏଇଟାରେ ଫାଷ୍ଟ ଗାଧେଇକି ତାପରେ ଲାଷ୍ଟ ସେକେଣ୍ଡଟାରେ ଏଇଟାରେ ଗାଧେଇବେ। ତ ଏଇଟାରେ ଲେଖା ହେଇଛି, ଏଇଟାରେ ସାବୁନ ୟୁଜ୍ କରନ୍ତୁ ଆଉ ଏଇଟାରେ ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ ସେଇଟା। ତ ଫାଇନାଲି ଆମେ ଆସିଗଲୁ। ତ ଫାଇନାଲି ତପ୍ତପାଣି ପାଖରେ ଆସିଗଲୁ ଆଉ ଗାଧୋଇ ସାରିଲି, ବହୁତ ବଢ଼ିଆ ଲାଗିଲା। ଆଉ ଗରମ ତ ଏତେ ଗରମ ଅଛି, ଥଣ୍ଡା ମାସରେ ବହୁତ ଭଲ ଲାଗେ। ଆଉ ଆଜି ତ ଆସୁଛି ସେକେଣ୍ଡ ଟାଇମ୍ ହେଲା। ଆରେ। ଏଟା ହେଲା କାଳୀ ମନ୍ଦିର। ପୁରା ବୁଲମା। ଏଟା ଗୋଟେ ଛେଲ ଛେଲ ତ ରେ ବୋଲେ ହୋଲି ଲଗେଇଛନ୍। ଆନ୍ତା କିନ୍ଦ୍ରି ମା ବୁଲିକିନା। ଆର୍ ପୁରା ଏଇଟା ଗୋଟେ ଦେଖା ଦଉଛି ବିନ, ସାପର ବିନ। ହଁ, ଆ ପାରା ନାଇଁ କାଉ ମନେ ବି ଅଛ। ଆଉ ଗୋଟେ ରାଉଣ୍ଡ ମାରମା, ବୁଲମା ଟିକେ। ବହୁତ ଏକ୍ସାଇଟ୍ ଥିଲି ଏ ଜାଗା ପାଇଁ, କାହିଁକିନା ବେଶୀ ଟାଇମ୍ ପରେ ଆସୁଛି। ଫାଷ୍ଟ ଥର ଯେତେବେଳେ ସାନ ଥିଲି ସେ ଟାଇମ୍ରେ ଆସିଥିଲି, ତ ସେତେବେଳେ ଗାଧେଇ ନଥିଲି। ତ ଆଜି ଆସିଲି, ଆଜି ଗାଧେଇକି ଯାଉଛି। ବହୁତ ଗରମ ଲାଗିଲା ପୁରା, ପାଣି ବହୁତ ଗରମ ପୁରା। ଥଣ୍ଡା ମାସ ଆସିକି ଗାଧେଇଲେ ପୁରା ବହୁତ ଭଲ ଲାଗିବ ପାଣିଟା। ବାକି ଭିଉଟା ଆପଣମାନେ ଦେଖିବେ। ଆସ୍ତା।
ମନ୍ଦିର ବାହାରି ଗଲା, କାଳୀ ମନ୍ଦିର। ମନ୍ଦିର। ଆସ।
ତ ଭିଡ଼ିଓଟା ଏଇ ପାଖରେ ଏଣ୍ଡ କର୍ମା। ଆଉ ଏବେ ସିଧା ରାତିରେ ବାହାରିମା, ଘରକେ ଯିମା ଆମର କଳାହାଣ୍ଡି।
ତ ଦେଖମା ଆଉ କେବେ ନେକ୍ସଟ ଥର ଆସ୍ମା ଏ ଜାଗାରେ, କେବେ ଆସ୍ମା କେବେ ନାଇଁ। ତ ଜାଗା ବହୁତ ସୁନ୍ଦର ଅଛି, ଆପଣମାନେ ଲାଷ୍ଟ ଥର ଦେଖି ଯାଆନ୍ତୁ। ଆଉ ଭିଡ଼ିଓଟା ଏଠିରେ ଖତମ ହେଇଗଲା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଜଲ୍ଦି ମିଳିବ। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଜଲ୍ଦି ମିଳିବା।